ମିଥୁନ, ଅନେକ ଗାୟକ ଅନେକ ମତରେ ମାଙ୍କୁ ଡାକୁଛନ୍ତି, କିନ୍ତୁ ଜିନିଷ ଏକ, ସ୍ୱାଦ ଅନେକ। ଆମେ ଆଜି ମାକୁ ଡାକିବା ପତର ସୌରା। ପତିତ ପାବନୀ ମାତା କାଳିକା, ପରମ ବୈଷ୍ଣବୀ ଅମ୍ବିକା, ପଣରେ ନାଶିଲୁ ମହିଷା ଏକା, ପଣତରେ ମତେ ଘୋଡ଼ାଇ ପକା, ପଙ୍କଜ ମୁଖୀ ତୁ ଶଙ୍କା। ପଙ୍କଜ ମୁଖୀ ତୁ ଶଙ୍କା ମା ତମ ପଣ ନାଶି ଉଡ଼ା ଧ୍ୱଜା, ତବ ପାଦ ତଳେ କରୁଛି ପୂଜା, ବରଦାନ ମିଳୁ ଦଶ ଭୁଜା, ତପନ କାନ୍ତି ଜନନୀ ବିରଜା, ତମେ ବର ଦେଉ ଜନେ ପ୍ରଜା, ତମେ ବର ଦେଉ ଜନେ ପ୍ରଜା ମା ବିଧର୍ମା। ରଣଚଣ୍ଡୀ ମାଗ ସିଂହ ବାହିନୀ, ରଣେ ନାଶ କର ହର ମରଣୀ, ରକତ ଆହାର କରୁ ଜନନୀ, ଏ ରଖିଅଛୁ ଦୈତ୍ୟ ନାଶି ଦିନି, ରସମୟୀ ସତ୍ୟ ସନାତନୀ। ରସମୟୀ ସତ୍ୟ ସନାତନୀ ମା କରେ ଦୟାନି। ସୌରା କୂଳରେ ଜନମ ମୋର, ଶରଣ ପଶୁଛି ପାଦ ତୋର, ଶତ୍ରୁନାଶୀ ଦୁଃଖ ସତ ସତ୍ୱର, ଶରୀରରେ ଦିଅ ବଳ ପାର, ସମପଣେ ନୋହିବେ ମୋହର, ସମପଣେ ନୋହିବେ ମୋହର ମା ଦୟା କର। ଉମାକାନ୍ତୟନୀ ମାତ ବିମଳା, ଉଦ୍ଧାର କର ମା ବୁଡ଼ିଲା ଭେଳା, ଉଧରି ରଖିଲୁ ଭକ୍ତ ସାରଳା, ଉମାନାଥ ହରି ତୁ ଗଳାମାଳା, ଉଣା ନ କର ମୋ ଯଶ କଳା। ଉଣା ନ କର ମୋ ଯଶ କଳା ମା ତୁ ମଙ୍ଗଳା। ରାତ୍ର କରୁ ଭ୍ରମଣ ନୀତି, ରାଜୀବ ଲୋଚନୀ ତୁ ଆଦି ଶକ୍ତି, ରାଗ ତେଜେ ମନୁ ତୁତା ଭାତି, ଓ ରାଧିକା ସୁନ୍ଦରୀ ଦେବୀ ଭାରତୀ, ରାସେ ଜିତିଲାନି ମାଇ ମତି। ରାସେ ଜିତିଲାନି ମାଇ ମତି ମା ଭଗବତୀ।
ହେ ମା, ଏ ସରସ୍ୱତୀ ମହାମାୟୀ ମାଲୋ, ବିଦ୍ୟେ କମଳ ଲୋଚନୀ। ଏ ମମ କଣ୍ଠେ ନିବାସୟ ମା, ବାକ୍ୟ ଦେବୀ ନମସ୍ତୁତେ। ଧନଂ ଦେହି, ପ୍ରିୟଂ ଦେହି, ପୁତ୍ରଂ ଦେହି ସୁରେଶ୍ୱରୀ। ପୁଣ୍ୟଂ ଦେହି, ଯଶଂ ଦେହି, ଜଗଦ୍ଧାତ୍ରେ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ଭିନ୍ନ ଭିନ୍ନ ଦେବ ଠାକୁର ହେ ପଞ୍ଚଦେବ ନମସ୍ତେ। ଧନରେ, ଯେଉଁ ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଆଜି ମହୋତ୍ସବ ଚାଲିଛି, ତାଙ୍କର ପ୍ରଭୁ ଯିଏକି ସ୍ୱୟଂ ନାରାୟଣ, ତାଙ୍କର ବନ୍ଦନାକୁ ଆଣିବା। ହେ ଜୟ ନାରାୟଣ ଘେନ ନିବେଦନ, ହେ ଜୟ ଶଙ୍ଖ ଚକ୍ରଧର, ହେ ଜୟ ସୁରନାଥ ଜନ ହିତକାରୀ, ପ୍ରଣତପାଳ ଈଶ୍ୱର, ଖେଦ ଖଣ୍ଡିବ ମୋର। ପୂର୍ଣ୍ଣ ବ୍ରହ୍ମ ତୁମ୍ଭେ ପରାତ୍ପର, ଖେଦ କୂଳକୁ ତେଜି କିଏ ବନକୁ ଯାଇଥିଲା ଜାଣିଛ? ଜାଣିନ? ହେ ତେଜି ମାତା କୂଳ ଭକ୍ତରେ ଆକୁଳ, ଏ ହୋଇ ଧ୍ରୁବ ଗଲା ବନ, ହେ ଭକ୍ତ ବତ୍ସଳ ଭାବରେ ବିହଳ ହୋଇଦେଲ ଦର୍ଶନ ଅର୍ଜୁନ ଛଣେ ହରି। ଦେଲ ସୁଦାମା ସୁରଥ ମାରି ଅର୍ଜୁନ ଛଣେ। ଗୋବର୍ଦ୍ଧନ ଗିରି।
ସମୟ ଗଲାଣି। ହଉ, ଶବର ଶବରଣୀ ଉଭୟ କହିବେ, ଆଉ ସମୟ ନାହିଁ। କିଛି ଗୋଟେ ବଡ କଥାଟା ପଚାରିବା ପାଇଁ ଛୋଟିଆ ଟିକେ ପଚାରୁଛୁ। ଏମିତି ଜଣେ ଶବର କନ୍ୟା ଶ୍ରୀ ଜଗନ୍ନାଥଙ୍କଠେ ସଦା ସର୍ବଦା ମାଂସ ଭୋଗ ଦିଏ। ଆଉ ବର୍ତ୍ତମାନ ସେ କନ୍ୟା ଦେବୀ ରୂପରେ ପୂଜିତ ହଉଛି। ସେ କନ୍ୟାଟି କିଏ? ତା ବାପା କିଏ? ତା ବାପା ନା କଣ?
ଆଜ୍ଞା, ମାଳତୀ।
ମାଳତୀ।
ଆଜ୍ଞା, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ସରିଯୋଗ ବିଧିରେ ମୃଗ ମାଂସ ପୋଡ଼ି କରି ଭୋଗ ଦିଆଯାଏ। ସେ ହଉଛନ୍ତି, କହିପାରୁନି ନାଁଟା, ବୋଧେ ଲଳିତା।
ନା, ପରିଶ୍ରମର ଉତ୍ତର।
ସୌରିଯୋଗ ବିଧିରେ ଭଗବାନଙ୍କ ପାଖରେ ପୋଡ଼ା ମାଂସ ଦିଆଯାଏ।
ଏଟା ଦିଆଯାଏ ତାହାରି ପାଇଁ, ସେ ବିଧିଟା ନିର୍ଣ୍ଣୟ ହେଇଛି ସେଇ ଶବରୀ କନ୍ୟା ପାଇଁ।
ଧାରଣା ନାହିଁ, ସବୁ କନ୍ୟା କହିପାରୁନି।
ହଁ।
ଠିକ।
ହଉ, ତମେ ମା ମାନେ କହିପାରିବ। ତାଙ୍କ ପାଠ ବେଶୀ ହେଇଥିବ ନାଇଁ କି? ହଉ, ତମେ କହିପାରିବନି। ଆଚ୍ଛା, ହଉ, ଧନ୍ୟବାଦ। ଆପଣମାନେ ଯାଆନ୍ତୁ, ବୀଣାକାର ଆସନ୍ତୁ। ହଁ।
କାରନ୍ଦା ପତ୍ର ଶବର ପତ୍ର ପୋଷାକରେ ଆସି ମଞ୍ଚରେ ପ୍ରବେଶ କରିଛନ୍ତି। ଘଣ୍ଟି ସାର ପିନ୍ଧିଛନ୍ତି, ଗରଗର ମାଳ ପିନ୍ଧିଛନ୍ତି, ପାଦରେ ଘୁଙ୍ଗୁର ଅଛି, ନାରୀମାନେ ବ୍ରତ ପିନ୍ଧିଛନ୍ତି, ମୁଣ୍ଡରେ ପତ୍ର ଖୋଜିଛନ୍ତି। କିନ୍ତୁ ପତ୍ର ଶବରଙ୍କର କୁଣ୍ଡଳ ଲଗାଇବା ଶିବଙ୍କ କୁଣ୍ଡଳ ପତ୍ର ଶବର ପିନ୍ଧିବେ। ଆମର ବଳରାମ ପ୍ରସାଦ ପତ୍ର ଶବର, ଆପଣଙ୍କର କୁଣ୍ଡଳଟା କିଏ ଦେଖେଇଲେ? ବାସ୍, ପରିଷ୍କାର ହେଇଗଲେ ଆଉ କାହାରି ମନେ ସନ୍ଦେହ ରହିବ। ମୁଁ ଲେଖିବି ଏପର୍ଯ୍ୟନ୍ତ, ମୁଁ ଲେଖିକି ଦୃଶ୍ୟ ହେବ। ହଉ, ଇଏ ବଳରାମ ପ୍ରସାଦ ପତ୍ର ଶବର ସବୁ ଠିକ ଅଛି। ଆଉ ସେତିକି ଏତିକି ଦେଖେଇଦେଲି। ଧନ୍ୟବାଦ, ଯାଆନ୍ତୁ।
ବୀଣାକାର ଆସିବେ, ପଦେ ଶ୍ଲୋକ ମାଙ୍କର ହଉ କି ବାପାଙ୍କର ହଉ, ଆଉ ସାଙ୍ଗେ ସାଙ୍ଗେ ହଉଛି ମଙ୍ଗଳାଚରଣୀ କରିବେ। ସରିଲା ପରେ ଅର୍ଜୁନ ଗର୍ଭବାସ ଗାଇବେ।